ଜନ୍ମରୁ ଶିଶୁର ମୁଣ୍ଡରେ ବଡ଼ ଟ୍ୟୁମର। ଗରିବ ହୋଇଥିବାରୁ ଶିଶୁର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ତେଣୁ ଉନ୍ନତ ଚିକିତ୍ସା ନିମିତ୍ତ ସହଯୋଗ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଗ୍ରାମର ଆଶିଷ ଚେଟି ଓ ରଜନୀ ଡଙ୍ଗରୀଙ୍କର ଗତ ଅକ୍ଟୋବର 22 ତାରିଖରେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ଜନ୍ମରୁ ହିଁ ଶିଶୁଟିର ମୁଣ୍ଡରେ ଗୋଟିଏ ଛୋଟ ଟ୍ୟୁମର ରହିଥିବା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ବଢ଼ିବାକୁ ଲାଗିଥିଲା। ଏନେଇ କୋରାପୁଟ ମେଡିକାଲ କଲେଜ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ଏହାର ଚିକିତ୍ସା ଏଠାରେ ସମ୍ଭବ ନାହିଁ, ତେଣୁ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିବାକୁ ପଡ଼ିବ ବୋଲି କହିଥିଲେ। ପରିବାର ଗରିବ ହୋଇଥିବା ସହିତ ପ୍ରତିଦିନ କୁଲି ମଜୁରୀ କଲେ ତାଙ୍କ ଘରେ ଚୁଲି ଚଳେ। ଏଭଳି ପରିସ୍ଥିତିରେ କନ୍ୟା ଶିଶୁଟିର ଚିକିତ୍ସା ପାଇଁ ହାତରେ ଅର୍ଥ ନଥିଲା ତାଙ୍କ ପାଖରେ ଏବଂ ସେ କିପରି ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ନେଇପାରିବେ। ତେଣୁ ଶିଶୁଟିର ଉନ୍ନତ ଚିକିତ୍ସା ନିମନ୍ତେ କଟକ ପଠାଯିବାର ବ୍ୟବସ୍ଥା ଓ ଆର୍ଥିକ ସହଯୋଗ ପାଇଁ ଉଭୟ ପିତାମାତା ଆଜି କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ମା, ତମ ନାଁ କ'ଣ ମା?
ସୁବର୍ଣ୍ଣ ଚେଟି।
କୋଉଠୁ ଆସିଥିଲେ?
ତୟାପୁଟରୁ।
କ'ଣ ଅସୁବିଧା ହେଇଛି ଆଜି?
ମୋର ନାତି, ମୋର ପୁଅର ନାତୁଣୀକୁ ନେଇକି ତାର ଜନ୍ମରୁ ନେଇକି ଟ୍ୟୁମର୍ ହେଇଛି। ହେଲେ ନିହାତି ଆମେ ଗରିବ ଲୋକ। ତେବେ ମେଡ଼ିକାଲରେ କହିଲେ ନାଇଁ କଟକ ନିଅ ବୋଲି। ତେବେ ଆମେ କହିଲୁ ନିହାତି ଗରିବ ବୋଲିକରି ଘରେ ଧରିଗଲି। ହେଲେ ଜିଲ୍ଲା ପରିଷଦ ପାଖରେ ଆସିଛି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କ ଗୋଟେ ଲେଖି ଦେଇଛନ୍ତି ଅଫିସ୍ ପାଖକୁ, କ'ଣ ହେଲେ ଗୋଟେ ସାହାଯ୍ୟ ମିଳୁ ବୋଲିକରି।
ସାହାଯ୍ୟ ମିଳିଲେ କ'ଣ କରିବ?
ମୁଁ ନେଇକରି ମୋର ଛୁଆକୁ ନେଇ ମେଡ଼ିକାଲ ନେଇକରି କହିଲେ ଟ୍ରିଟମେଣ୍ଟ କରାଇବି ବୋଲି ଭାବୁଛି।
ଟ୍ରିଟମେଣ୍ଟ କରାଇବ। କେତେ ଦିନ ହେଲା ମା ଛୁଆକୁ?
18 ଦିନ ହେଲା।
ସେ କ'ଣ ସେ ଟ୍ୟୁମରଟା ଧୀରେ ଧୀରେ ବଢୁଛି ନା କ'ଣ?
ହଁ। ଧୀରେ ବଢ଼ୁଛି ସାର୍।
ବାବୁ, ତମ ନାଁ କ'ଣ?
ଆଶିଷ ଚେଟି।
କୋଉଠୁ ଆସିଥିଲ?
ତୟାପୁଟରୁ।
କ'ଣ ଅସୁବିଧା ହେଇଛି ତମର, ଜିଲ୍ଲାପାଳଙ୍କ ପାଖକୁ ଆସିଛ?
ଯେ ଆମ ଛୁଆର ପଛଆଡ଼େ ଟ୍ୟୁମର୍ ହେଇଯାଇଛି।
କାହାକୁ?
ମୋ ଝିଅକୁ।
କେବେ ଜନ୍ମ ହେଇଛି ଝିଅ?
22।
ଗତ 22 ତାରିଖ ଦିନ ଝିଅ ଜନ୍ମ ହେଇଛି?
ହଁ।
ହେଲେ କ'ଣ ଅସୁବିଧା ହେଇଛି?
ପଛଆଡ଼େ ଟ୍ୟୁମର୍ ହେଇଯାଇଛି।
ହେଇଯାଇଛି। ମୁଁ ନଥିଲା ଗରିବ ଲୋକ।
ମୁଁ ନଥିଲା, ଗରିବ ଲୋକ।
କୋଉଠି ଦେଖାଇଥିଲ କୋରାପୁଟରେ?
କୋରାପୁଟରେ ଦେଖାଇଥିଲୁ ମେଡ଼ିକାଲରେ।
ମେଡ଼ିକାଲ।
କ'ଣ କହିଲେ?
କଟକ ନିଅ ବୋଲି କହିଲେ।
ହେଲେ ଏବେ କ'ଣ ହେଲା, କଟକ ନେଇପାରିବ ନାହିଁ ତମେ?
ନାଇଁ, ନେଇପାରିବି ନାହିଁ ବୋଲି ମୁଁ ଡରି
ନାଇଁ, ନେଇପାରିବି ନାହିଁ ବୋଲି, ଗରିବ ବୋଲି ଡରି ଯାଇକରି ଆଇଲି।
ଆସି ଜିଲ୍ଲା ପରିଷଦ ପାଖରେ ମୁଁ ଆସିଛି।
ଜିଲ୍ଲା ପରିଷଦ ପାଖରେ ଆସିଛି।
ତୁମେ କ'ଣ ସାହାଯ୍ୟ ଗୋଟେ କରନ୍ତୁ ବୋଲି।
ତୁମେ କ'ଣ ସାହାଯ୍ୟ କର।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।